ଖାଇବା ତେଲ 6 ମାସରେ ଦେଢ଼ ଗୁଣ ହୋଇଗଲାଣି। 6 ମାସ ତଳେ 110 ଟଙ୍କାରେ ବିକ୍ରି ହେଉଥିବା ତେଲର ଦାମ ବର୍ତ୍ତମାନ 160 ଟଙ୍କା। ଏବେ ପ୍ରତିଦିନ ଖାଇବା ତେଲ ଦର ବଢ଼ୁଛି। ରୋଷେଇ ଗ୍ୟାସ୍ ଦର ହାଣ୍ଡିଶାଳକୁ ସିଧାସଳଖ ଭାବେ ପ୍ରଭାବିତ କରୁଛି। ଖାଇବା ତେଲର ଦର ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। ଗ୍ୟାସ୍ ପରେ ଖାଇବା ତେଲର ବୃଦ୍ଧି 6 ମାସରେ 50% ବଢ଼ିଛି। ରୋଷେଇ ଗ୍ୟାସ୍ ପରେ ଏବଂ ଗ୍ରାହକଙ୍କୁ ବାଧିଛି ଖାଇବା ତେଲର ଦର। ପ୍ରତିଦିନ ଖାଇବା ତେଲ କିଛିଟା ବଢ଼ୁଥିବା ସମୟରେ ଗତ 6 ମାସରେ ଦେଢ଼ ଗୁଣ ହୋଇଗଲାଣି ଖାଇବା ତେଲ। ରିଫାଇନ୍ ଆଉ ସୋରିଷ ତେଲ ଏପରି ବଢ଼ିବ ବୋଲି ଲୋକମାନେ କଳ୍ପନା ବି କରିନଥିଲେ। ତେଲ ରୋଷେଇ ପାଇଁ ଅତ୍ୟନ୍ତ ଜରୁରୀ। ଖାଇବା ତେଲର ଦର ବୃଦ୍ଧି ଲୋକମାନଙ୍କ ଉପରେ କ'ଣ ସବୁ ପ୍ରଭାବ ପଡ଼ିଛି, ସେଇ ଲୋକମାନଙ୍କ ମୁହଁରୁ ଶୁଣିବା ଏବଂ କିଛି ଦୋକାନୀମାନଙ୍କ ସହ ମଧ୍ୟ କଥାବାର୍ତ୍ତା ହେବା।
ସୋରିଷ ତେଲ ହଉ, ରିଫାଇନ୍ ତେଲ ହଉ, କ୍ରମାଗତ ଭାବେ ବଢ଼ି ବଢ଼ି ଚାଲିଛି। ତାକୁ ନେଇ ଆପଣ କ'ଣ କହିବେ?
କ'ଣ ଆଉ କହିବା, ତେଲ ତ ରେଟ୍ ଏତେ ବଢ଼ୁଛି ଯେ ବର୍ତ୍ତମାନ ଗରାଖ ବି ନେବା ପାଇଁ ଅରାଜି, ଆମେ ବି ଆଣିବା ପାଇଁ ଅରାଜି। କ'ଣ କରିବା, ସେଲିଂ ନାହିଁ। 5ଟା ଯେଉଁଠି ବିକୁଥିଲେ, ବର୍ତ୍ତମାନ ଏଠି 2ଟା ବେପାର ହେବ। 20ଟା ବିକୁଥିଲେ, ଏଠି ବର୍ତ୍ତମାନ 10ଟା 8ଟା ବେପାର। ଏମିତି ବେପାର ହେଲେ କ'ଣ କରିବା? ଏତେ ବହୁତ ରେଟ୍ଟା ବଢ଼ିଗଲା।
ଆଚ୍ଛା, ଆପଣ ଆଗରୁ ଯେତିକି ମାଲ ଆଣୁଥିଲେ, ଏବେ କ'ଣ ସେତିକି ଆଣୁଛନ୍ତି?
ନାଇଁ, ଆଗରୁ ଯେତିକି ଆସୁଥିଲା 10ଟା କି 15ଟା ଆଣୁଥିଲୁ 7 ଦିନ ଥରେ ତେଲ। ବର୍ତ୍ତମାନ ଏବେ ଆଣିବାକୁ ପଡ଼ୁଛି ଯୋଡ଼େ ତିନିଟା ଲେଖେ, କାହିଁକିନା ସେଲିଂ ନାହିଁ, ପେଣ୍ଡିଂ ରହିଯିବ। ଫେରେ ରେଟ୍ ବଢ଼ି ବଢ଼ି ଚାଲୁଛି, କମିବାର ନାଁ ଧରୁନି। ଆଜି ଗୋଟେ ରେଟ୍ ଦେବା, କାଲି ଗୋଟେ ରେଟ୍, ଏମିତି ହେଉଛି। ଲୋକ ନେଉନାହାନ୍ତି, ପଇସା ପେଣ୍ଡିଂ ରହିବ। ଏବେ କମା ହେଇଯାଇଛି ଜିନିଷ କମ, ପେଟି 2 ପେଟି ଲେଖେ ଏମିତି ଆଣୁଛୁ ଆଉ।
ତେଲ ରେଟ୍ ବର୍ତ୍ତମାନ କ୍ରମାଗତ ଭାବେ ବଢ଼ି ବଢ଼ି ଚାଲିଛି। 2 ଟଙ୍କା, 4 ଟଙ୍କା ଏମିତି ହେଇକି 160, 170 ଆସିକି ପହଞ୍ଚିଲାଣି। ତାକୁ ନେଇ ଆପଣ କ'ଣ କହିବେ?
ଆଗରୁ 6 ମାସ ପୂର୍ବରୁ ଆମେ ତେଲ 70-80 ଟଙ୍କା ଦେଇକି କିଣୁଥିଲୁ। ବର୍ତ୍ତମାନ ଟଙ୍କେ, 2 ଟଙ୍କା, 3 ଟଙ୍କା, 4 ଟଙ୍କା ଏମିତି ବଢ଼ି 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 ପ୍ରାୟ 150ରୁ 160 ଟଙ୍କା ପର୍ଯ୍ୟନ୍ତ ତେଲ ଗଲାଣି। ଯେଉଁଠି ଆମେ ମାସକୁ 3 ଲିଟର ତେଲ ଖାଉଥିଲୁ, ସେଠି ଲିଟର 1.5 ଲିଟର କିଣିବାକୁ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ୁଛି ଆଉ।
ଆଚ୍ଛା, ଆପଣ ଭାବୁନାହାନ୍ତି କି କେନ୍ଦ୍ର ସରକାର ଏଥିପାଇଁ ମାନେ କିଛି ପଦକ୍ଷେପ ନେବେ ବୋଲି?
କାହିଁ, ଆଜି ପର୍ଯ୍ୟନ୍ତ କିଛି ତ ସେମିତିଆ ପଦକ୍ଷେପ ନେଇନାହାନ୍ତି। ଦେଖ, ଭବିଷ୍ୟତରେ କ'ଣ କରୁଛନ୍ତି।
ଆମର ବର୍ତ୍ତମାନ ସୋରିଷ ତେଲ ହଉ, ରିଫାଇନ୍ ତେଲ ହଉ, ସେ କ୍ରମାଗତ ଭାବେ 2 ଟଙ୍କା, 4 ଟଙ୍କା ମାସେ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଆପଣ କି କି ଅସୁବିଧା ଆପଣ ସମ୍ମୁଖୀନ ଆପଣ ସବୁ କରୁଛନ୍ତି?
ମାସକୁ ଆଗରୁ ଗୋଟେ 5-7 ଲିଟର ଖିଆ ହେଉଥିଲା, ଏବେ ବର୍ତ୍ତମାନ ଲିଟରଟେ ଖିଆ ହେଉଛି। ସେତିକ ବି ମାନେ ମିଳିବାର ସମ୍ଭାବନା ନାହିଁ।
ରେଟ୍ ଯୋଗୁଁ ଆମେ ଟିକେ ଅଭାବରେ ପଡ଼ିକି ଆମେ କମ୍ ଟିକେ ଖାଉଛୁ ଆଉ।
ତେଲ ରେଟ୍ ଆମର ଯେଉଁ ଗତ 6 ମାସ ଭିତରେ ଯେଉଁ ଦେଢ଼ ଗୁଣା ମାନେ ଯେଉଁ ହେଇଛି, ଆପଣ ଭାବୁନାହାନ୍ତି ଆମର ଯେଉଁ ଫୁଡ଼ ସପ୍ଲିମେଣ୍ଟାରୀ ଅଥରିଟି ମାନେ କିଛି ତା ପ୍ରତି ମାନେ କିଛି ପଦକ୍ଷେପ ନେବା ଦରକାର ବୋଲି?
ନିଶ୍ଚିତ ସେଟା ପଦକ୍ଷେପ ନେବା ଦରକାର। କିଏ କରିବ? ଆମେ କରିବୁ? ଜନତା ଲୋକ କରିବେ।
ଆପଣଙ୍କୁ ଲାଗୁନି ଫୁଡ୍ ସପ୍ଲିମେଣ୍ଟାରୀ ଅଥରିଟି ୟା ପ୍ରତି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି?